2500 ଟଙ୍କା କଞ୍ଚା ଅଛି।
ମାନେ?
ସେଇ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ହାତରେ କେମିତି ରଙ୍ଗ ପିଚକାରୀ ଧରି ସମସ୍ତେ ହୋଲି ରଙ୍ଗରେ ମାତିଛନ୍ତି। ଏହି ସୁଯୋଗରେ ଆପଣ ଯଦି
ଆଉ ସବୁ ଶଳା ଫଟୋ ଫଟୋ। ମୁଁ ଭୈରବ ଭୁଜବଳ, ସିଂହଠୁ ଟିକେ କମ୍ ଆଉ ବାଘଠୁ ଟିକେ ବେଶୀ ଭୟଙ୍କର। ମିତ୍ର ଭାଇର ମିତ୍ର ଆଉ ଶତ୍ରୁ ଭାଇ ସ୍ୱୟଂ ଅହଙ୍କାର। ସେମାନେ ତ ଖେଳିବେ। ଆଜିର ଏ ରଙ୍ଗର ରଙ୍ଗୋଲିରେ ସଦାଶିବ ରାଉତର ଝିଅ ଶାମୁକା ସାଙ୍ଗରେ ମୁଁ ନିଶ୍ଚୟ ହୋଲି ଖେଳିବି। ଆଉ ତା ଦେହରେ ଏମିତି ରଙ୍ଗ ଲଗେଇଦେବି ଯେ ଶତ ଚେଷ୍ଟା କଲେ ବି ତା ଦେହରୁ ସେ ରଙ୍ଗ କେବେ ବି ଲିଭିବନି।
ଆଜି ଆମେ ସମ୍ପୂର୍ଣ୍ଣ ରଙ୍ଗରେ ମାତିଯିବା, ସାରା ଦୁନିଆଟାକୁ ଆମେ ରଙ୍ଗୀନ କରିଦେବା। ଆରେ ଆସରେ, କିଏ କୋଉଠି ଅଛ? ଆରେ ଆଜି ପୁରା ହୋଲିରେ।
ମୁଁ ଶାଗୁଣା ମୋ ଅଗଣାରେ ବସା ବାନ୍ଧିବି। ଓଏ ଗୁଡ, ଏ ନିଶା, ଆଉ ସବୁ ଶଳା ଫଟର ଫଟର। ଆରେ ରାହୁଲ, ଆରେ ତୁ କୁଆଡ଼େ ଗଲୁ? ହଁ, ଦେଖିବୁ ନା? ଆରେ ମୁଁ ଆଜି ତୋ ପାଇଁ ଗୋଟେ ବିଦେଶୀ ମଦ ନେଇ ଆସିଛି, ଆମେ ସାଙ୍ଗ ହୋଇ। ଆରେ ଆ ରାହୁଲ, ରାହୁଲ।
ତମେ ପୁଣି ଏଠି କାହିଁକି ଆସିଛ? କାହିଁକି ମୋ ପାଖରେ ଛାଇ ଭଳି ଲାଗିଛ? ମୋ ଜୀବନ ସବୁ ସୁଖ ଶାନ୍ତି ନଷ୍ଟ କରିସାରିଲା ପରେ ପୁଣି ଏଠି କାହିଁକି ଆସିଛ? କଣ ପାଇଁ ଆସିଛ?
ସେଇ କଥା ତ, ଆରେ ସେଇ ପୁରୁଣା କଥା ତ।
ସେ ପାପ ମୁହେଁ ପାପ କଥାଟା କହିବା ପାଇଁ ତତେ ଲାଜ ଲାଗୁନି? ଚୁପଚାପ ଏଠୁ ଚାଲିଯା, ତା ନହେଲେ ମୋ ସ୍ୱାମୀକି ଡାକିଦେବି, ସବୁ କଥା କହିଦେବି।
ଡାକୁନୁ, ଡାକେ। ଆରେ କିଏ ତତେ ମନା କରୁଛି? ଡାକ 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 ଡାକ। ତୋ ସ୍ୱାମୀକି ଡାକ, ତୋ ଶ୍ୱଶୁରକୁ ଡାକ। ଆରେ କ୍ଷତିଟା ମୋର ହବନି, ମୋ ଅପେକ୍ଷା କ୍ଷତିଟା ତୋର ବେଶୀ ହବ। ଜାଣିଛୁ, ସେମାନେ ଯେତେବେଳେ ଜାଣିବେ ତୁ ବିବାହ ପୂର୍ବରୁ ଧର୍ଷିତା ହେଇଥିଲୁ, ତୋ ଶ୍ୱଶୁର ତୋତେ ଘୃଣା କରିବ, ତୋ ସ୍ୱାମୀ ତୋତେ ଛାଡ଼ପତ୍ର ଦବ, ଆଉ ଏଇ କଥା ସହି ନ ପାରି ତୋ ବୁଢୀ ମାଟା ଆତ୍ମହତ୍ୟା କରିବ। ଆଉ ଅପମାନର ବୋଝ ସହି ନ ପାରି ତୋ ଦୁଇ ଭାଇ ଘର ଛାଡି ଚାଲିଯିବେ। ତାପରେ ଜାଣିପାରୁଛୁ ତୋ ଅବସ୍ଥାଟା କଣ ହବ?
ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି ଏଠୁ।
ହଁ, ଯିବି ତ ନିଶ୍ଚୟ, ହେଲେ ମୋ ବନ୍ଧୁକୁ ଟିକେ ଡାକିଦେ, ତା ସାଥିରେ ଦେଖା ହେଇ ମୁଁ ଚାଲିଯିବି।
ବନ୍ଧୁ ବନ୍ଧୁ ବୋଲି କହିବାକୁ ତୋତେ ଏଠି ଲାଜ ଲାଗୁନି? ବନ୍ଧୁ କାହାକୁ ତୁ ଜାଣିଛୁ? ବନ୍ଧୁତା କାହା ସହିତ କରାଯାଏ ତୁ ଜାଣିଛୁ? ବିଷଧର ସାପ ସହିତ କେହି କେବେ ବନ୍ଧୁତା କରାଯାଏନି। ଚୁପଚାପ ଏଠୁ ଚାଲିଯା। ବହୁତ କଷ୍ଟ କରି ମୁଁ ତାକୁ ଭଲ ବନ୍ଧୁ ବାପକୁ ଆଣିଛି। ମୁଁ ତୋତେ ହାତ ଯୋଡୁଛି, ତୁ ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି ଏଠୁ।
ଆରେ ଯିବି ତ ନିଶ୍ଚୟ, ହେଲେ ଗୋଟେ କାମ କର, 10 ଲକ୍ଷ ଟଙ୍କା ଆଣି ମତେ ଦେ, ମୁଁ ହସି ହସି ଚାଲିଯିବି।
10 ଲକ୍ଷ ଟଙ୍କା?
ହଁ, 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା? ଆରେ ମୁଁ ଏ ଟଙ୍କା କୋଉଠୁ ଆଣିବି?
ତୋ ଶ୍ୱଶୁର, I mean Rudra Madhav Roy, ଆରେ ତା ଆଇରନ୍ ଚେଷ୍ଟ ଭିତରେ ପ୍ରଚୁର ଟଙ୍କା ରଖିଛି। ତୁ ଯିବୁ, ସେ ଆଇରନ୍ ଚେଷ୍ଟ ଖୋଲିବୁ, ଟଙ୍କା ନେଇ ଆସିବୁ, ମତେ ଦେଇଦବୁ, ମୁଁ ଆରାମରେ ଚାଲିଯିବି।
ତା ମାନେ ତମେ କହୁଛ ଟଙ୍କା ମୁଁ ଚୋରି କରିଛି?
ଚୋରି? ତୋତେ ଚୋରି କରିବାକୁ ମୁଁ କହିଲି କେତେବେଳେ? ଆରେ ତୁ ଏ ଘରର ବୋହୂ, ତାପରେ ଏ ଶ୍ୱଶୁର ଟଙ୍କା ଉପରେ ବୋହୂର ଅଧିକାର ବି ଅଛି। ଯିବୁ, ଚେଷ୍ଟ ଖୋଲିବୁ, ଟଙ୍କା ନେଇ ଆସିବୁ, ଟଙ୍କା ଆଣି ମତେ ଦବୁ, ମୁଁ ଚୁପଚାପ ଚାଲିଯିବି।
ନାଇଁ, ମୋ ଶ୍ୱଶୁରଙ୍କ ବିଶ୍ୱାସରେ ମୁଁ ବିଷ ଦେଇପାରିବିନି।
ଆଉ
ଚାଲିଯା କହୁଛି ଏଠୁ, ଚାଲିଯା ଏଠୁ।
ତା ନହେଲେ ସେ ପୁରୁଣା କଥା ଗୁଡାକ ସବୁ ମୁଁ ତୋ ସ୍ୱାମୀ ଶ୍ୱଶୁରଙ୍କ ଆଗରେ କହିଦେବି। ତାପରେ ତୋ ଅବସ୍ଥା କଣ ହବ ତୁ ଜାଣିପାରୁଛୁ ତ?
ମୋ ସୁନାର ସଂସାରକୁ ଭାଙ୍ଗିଲେ ସେ ଚୁନାର କରିଦେଲା। ଶୁଣି, ଚାଲିଯା, ଚାଲିଯା କହୁଛି ଏଠୁ।
ତୋର ଅପରାଧ ନା ତୋର ନୁହେଁ, ଏ ଅପରାଧଟା ହଉଛି ତୋ ଶ୍ୱଶୁର, I mean Rudra Madhav Roy. ମୁଁ ହଁ, ତମେ ମୋ ଆଶା ଆକାଂକ୍ଷାକୁ ଭାଙ୍ଗି ଚୁରମାର କରିଦେଇଛ। ଆମ ଠାରୁ ଆମ ଧନ ସମ୍ପତ୍ତି ଛଡ଼େଇ ଆଣି ତମେ ବଡ଼ଲୋକ ହେଇଛ, ମତେ ଦାଣ୍ଡରେ ଭିକାରୀ ସଜେଇ ଦେଇଛ, ଆଉ ଏ ସମାଜର ଗୋଟେ ତଳ ପାହାଚର ମଣିଷ ସଜେଇ ଦେଇଛ। ହଁ, ମୁଁ ଭୈରବ ବାବୁ ଜବର, ସିଂହଠୁ ଟିକେ କମ ଆଉ ବାଘଠୁ ଟିକେ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ସ୍ୱୟଂ ମହାକାଳ। ମୁଠାଏ ଖାଇବାକୁ ନ ପାଇ ମୁଁ ରାସ୍ତାରେ ଭିକ ମାଗିଛି, ଚୋରି ବି କରିଛି, ଆଉ ଏମିତି ସମୟ ଆସିଛି ଦରକାର ପଡ଼ିଲେ ମୁଁ ପକେଟ ବି କାଟିଛି। ମୁଁ ଛାଡ଼ିବିନି ରୁଦ୍ର ମାଧବ ରାୟ, ମୁଁ ତୋତେ ପୁରା ବର୍ବାଦ କରିଦେବି।
କିନ୍ତୁ ମୋର ଅପରାଧ କଣ?
ଅପରାଧ
ଅପରାଧୀ ମୁଁ ତ।
ଅପରାଧ ତୋର ନୁହେଁ। ମନେ ପକା, ଆଜକୁ 20 ବର୍ଷ ତଳର କଥା। ତୁ ଆଉ ତୋ ବାପା ଘରେ ଶରଣ ପଶିଥିଲୁ।
ସେଟା କରନ୍ତୁ ନା କଣ କଣ?
ତୁ ମତେ ବିଶ୍ୱାସ କର ଭୈରବ, ଜାଣିଥିଲୁ ତୋ ବାପାକୁ ମାରିନୁ। ଥଟ୍ଟା ମଜାରେ ଆମେ ତାକୁ ଭୟ ଦେଖାଉଥିଲୁ, କିନ୍ତୁ ସେ ଆମ ଥଟ୍ଟା ମଜା ବୁଝିପାରିଲାନି, ଦୌଡ଼ିଲା ଆଉ ଦୌ ଦୌ ଗାଡ଼ି ଧକ୍କାରେ ମରିଗଲା।
ମିଛ, ମିଛ କହୁଛୁ ତୁ, ତୁ ମିଛ କହୁଛୁ। ମୁଁ ଠିକ ଜାଣିଛି ତମେ ତିନି ଜଣ ମିଶି ମୋ ବାପାକୁ ମର୍ଡର କରିଛ। ଆମ ସବୁ ଧନ ସମ୍ପତ୍ତି ଛଡ଼େଇ ନେଇ ମତେ ଦାଣ୍ଡରେ ଭିକାରୀ କରିଦେଇଛ, ଆଉ ଗୋଟେ ତଳକୁ ହାତରେ ଠିଆ କରେଇ ଦେଇଛ।
ନାଇଁ ଭୈରବ, ନାଇଁ ଭୈରବ, ନାଇଁ। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଭୈରବ, ତୁ ଏଠୁ ଚାଲିଯା।
ମୋ ଭୈରବ ଭୁଜବଳ, ସିଂହଠୁ ଟିକେ କମ୍ ଆଉ ବାଘଠୁ ଟିକେ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଆଉ ଶତ୍ରୁ ପାଇଁ ମୁଁ ସ୍ୱୟଂ ମହାକାଳ। ମୁଁ ଛାଡ଼ିବିନି ଲୋକ କଥା ନୟ, ତୋ ପରିବାରଟାକୁ ମୁଁ ପୁରା ସାଫ କରିଦେବି।
ତୋତେ ହାତ ଯୋଡ଼ି, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଭୈରବ, ତୁ ଏଠୁ ଚାଲିଯା।
ହଁ,
କହୁଛି, ମୁଁ ତୋର ସବୁ ସମ୍ପତ୍ତି ତତେ ଫେରାଇ ଦେବି, ହେଲେ ତୁ କର।
ଆରେ ଯିବି ତ ନିଶ୍ଚୟ। ତୁ ଗୋଟେ କାମ କର, ମତେ 10 ଲକ୍ଷ ଟଙ୍କା ଆଣିଦେ, ମୁଁ ହସି ହସି ଏଠୁ ଚାଲିଯିବି।
10 ଲକ୍ଷ ନୁହେଁ, ମୁଁ ତତେ 20 ଲକ୍ଷ ଟଙ୍କା ଦେବାକୁ ରାଜି, ହେଲେ ତୁ ଚାଲିଯା ଭୈରବ, ଏଠୁ ଚାଲିଯା। ଆରେ ମାତା, 10 20 ଲକ୍ଷ ଟଙ୍କା ଆଣି ତୁ ଭୈରବକୁ ଦେଇଦେ।
ମତେ କଣ ଏଇଆ ବୁଝିବାକୁ ହବ ଯେ ଭୈରବ ଯାହା କହୁଛି ସେ କଥା ସତ?
ତୋତେ ହାତ ଯୋଡ଼ି, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି ଭୈରବ, ତୁ ଏଠୁ ଚାଲିଯା।
ହଁ,
କହୁଛି, ମୁଁ ତୋର ସବୁ ସମ୍ପତ୍ତି ତତେ ଫେରାଇ ଦେବି, ହେଲେ ତୁ କର।
ଆରେ ଯିବି ତ ନିଶ୍ଚୟ। ତୁ ଗୋଟେ କାମ କର, ମତେ 10 ଲକ୍ଷ ଟଙ୍କା।
କହୁଛି ସେ କଥା ସତ?
ତୁ ମତେ କିଛି ପଚାରନା ରବି।
ତମେ ତା ବାପାଙ୍କୁ ମର୍ଡର କରିଛ?
ନା।
ତମେ ତାଠୁ ସବୁ ସମ୍ପତ୍ତି ଛଡ଼େଇ ଆଣିଛ?
ନା ରବି,
କୁହ କୁହ।
ନା ରବି, ନା। ତୁ ମତେ କିଛି ପଚାରନା, ମୁଁ କିଛି କହିପାରିବିନି। ମୁଁ
ନିଅ, ଏ ଟଙ୍କା ନେଇ ଚୁପଚାପ ଏଠୁ ଚାଲିଯାଅ।
ଆସୁଛି, ପୁଣି ଦେଖା ହବ। ଆଉ ସେଥିରେ ସବୁ ସତ କଥା ଗୁଡାକ ମୁଁ ସମସ୍ତଙ୍କ ଆଗରେ ଖୋଲି କହିଦେବି। ଆସୁଛି, ବାଏ।